ମହାଲକ୍ଷ୍ମୀ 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 ପାହି ମାಂ, ମହାଲକ୍ଷ୍ମୀ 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 ରକ୍ଷ ମାಂ। ମହାଲକ୍ଷ୍ମୀ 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 ପାହି ମାಂ, ମହାଲକ୍ଷ୍ମୀ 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 ରକ୍ଷ ମାಂ। ମହାଲକ୍ଷ୍ମୀ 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 ପାହି ମାಂ, ମହାଲକ୍ଷ୍ମୀ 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 ରକ୍ଷ ମାಂ। ହେ ଭକ୍ତଗଣ, ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ମାଧ୍ୟମରେ ଆସନ୍ତୁ ପ୍ରଭୁଙ୍କର ସେଇ ଲୀଳା ମାଧୁରୀକୁ ଆମେ ଆଉ ଟିକେ ଆଗକୁ ଚିନ୍ତା କରି ଦେଖିବା। କ'ଣ ଲେଖିଛନ୍ତି ଲକ୍ଷ୍ମୀ ପୁରାଣରେ ବଳରାମ ଦାସ? ଯେତେବେଳେ ଜଗନ୍ନାଥ ଭଗବାନ ଏବଂ ବଳଭଦ୍ର ଭଗବାନ ସେଇ ରାତ୍ରିଟି କୌଣସି ମତେ କଟେଇ ଦେଲେ, ରାତ୍ରି ପୁଣି ପାହିଲା ଏବଂ ଦୁଇ ଭାଇ ଚିନ୍ତା କଲେ ଯେ ଆମେ ତ କେଉଁଠି କିଛି ଖାଦ୍ୟ ପାଇନଥିଲେ, ଏବେ ଖାଦ୍ୟ ଆଶା ଛାଡ଼ିଦିଅ, ଜଳ ଟୋପାଏ ଆମେ ଅନ୍ୱେଷଣ କରିବା, ଆମେ ଆମର ତୃଷାକୁ ଟିକେ ନିବାରଣ କରିବା। ଇଏ ତୃଷ୍ଣା ସମସ୍ତଙ୍କର ଥାଏ, ଆମେ ସମସ୍ତେ କ୍ଷୁଧା ଏବଂ ତୃଷାରେ ବ୍ୟାକୁଳିତ ହୋଇଥାଉ। ଜଗନ୍ନାଥ ସଂସ୍କୃତିରେ ଯେତେବେଳେ ଏ ମାନବୀୟ ଦିଗ, ମାନବାୟନ ବା ତାଙ୍କର ମାନବୀୟ ଲୀଳା ଭିତରେ ଯେତେବେଳେ ଆମେ ଚିନ୍ତା କରି ଦେଖିବା, ଯେଉଁ ପ୍ରଭୁ କ୍ଷୁଧା ତୃଷାର ବହୁ ଉର୍ଦ୍ଧ୍ୱରେ, କିନ୍ତୁ ଆଜି ଯେହେତୁ ସିଏ ଲୀଳା ବିଧୃତ କଳେବର ହେଇଛନ୍ତି, ତେଣୁ ତାଙ୍କୁ କ୍ଷୁଧା ଅଛି ଏବଂ ତୃଷା ମଧ୍ୟ ଅଛି। ଯଥା ଦେହେ ତଥା ଦେବେ, ଏଇ ନ୍ୟାୟରେ ଯେତେବେଳେ ଭଗବାନ ଚିନ୍ତା କରୁଛନ୍ତି, ଆରେ ଇଏ ଆମର ତୃଷାରେ ତ କଣ୍ଠ ଫାଟି ଯାଉଛି, ବଳଭଦ୍ର କହୁଛନ୍ତି କହ୍ନାଇ ଜଗା ଆମେ ପାଣି ଟୋପେ କେଉଁଠି ପାଇବା, ତୁ ଟିକେ ଚିନ୍ତା କରି କହ। ସେତେବେଳେ ଜଗନ୍ନାଥ ସ୍ୱାମୀ କହୁଛନ୍ତି ଆଉ କେଉଁଠି ଜଳ ଥାଉ ବା ନଥାଉ, କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ତ ପ୍ରଚୁର ଜଳ ଥିବ ନା। ହେ ଅଗ୍ରଜ, ଚାଲ ଆମେ ସେଇ ସ୍ଥଳକୁ ଯିବା, ଆମେ ମୁଖ ପ୍ରକ୍ଷାଳନ ମଧ୍ୟ କରିଦେଇପାରିବା ଏବଂ ସେଠୁ ଆଞ୍ଜୁଳାଏ ଆଞ୍ଜୁଳାଏ ଜଳ ଆମେ ପାନ ମଧ୍ୟ କରିପାରିବା। ଭାରି ସ୍ୱାଦିଷ୍ଟ ଏବଂ ମଧୁର ସୁନ୍ଦର ଜଳ। ଯେତେବେଳେ ଏଇ କଥାକୁ ଚିନ୍ତା କରୁଛନ୍ତି, ଯିଏ ଜଗତରେ ସମସ୍ତଙ୍କର କ୍ଷୁଧା ତୃଷାକୁ ଏକ ମୁହୂର୍ତ୍ତରେ ନିବାରଣ କରିପାରନ୍ତି, ଆଜି ସିଏ ନିଜେ ପିପାସିତ, ସିଏ ନିଜେ ତୃଷିତ। ସନ୍ଥ କବୀର କହିବା ପରି, ପାନି ମେ ମୀନ ପିଆ ସି ମୋହେ, ସୁନ ସୁନ ଆଓ ତ ହାସି ମୋହେ, ସୁନ ସୁନ ଆଓ ତ ହାସି। ପାଣି ଭିତରେ ମାଛ ଅଛି, ସେ ମାଛକୁ ଏତେ ଶୋଷ କରୁଛି, ଏ କଥା ଭାବିଲେ କବୀର ଦାସଙ୍କୁ ହସ ଲାଗୁଛି। ସେମିତି ଆଜି ପ୍ରଭୁ ଏତେ ମାନେ ଶୋଷ ଦ୍ୱାରା କବଳିତ ହେଇଛନ୍ତି, ଏ ଯେ ଏତେ ତୃଷାର୍ତ ହେଇଯାଇଛନ୍ତି ଯେ ତାଙ୍କୁ ଜଳ କେବଳ ଗୋଟିଏ ସ୍ମରଣ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଏଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପାଖକୁ ଯାଇ ପହଞ୍ଚିଲେ। ଇନ୍ଦ୍ରଦ୍ୟୁମ୍ନ କୂଳେ ଯାଇ ପ୍ରବେଶ ହୋଇଲେ, ଟୋପାଏ ଯେ ପାଣି କାହିଁ ତହିଁ ନ ଦେଖିଲେ। କହିଲେ କି ଆଶ୍ଚର୍ଯ୍ୟ କଥା, ଇନ୍ଦ୍ରଦ୍ୟୁମ୍ନ ସରୋବର ଆପଣମାନେ ଜାଣନ୍ତି, ଇନ୍ଦ୍ରଦ୍ୟୁମ୍ନଙ୍କର ନାମାନୁସାରେ ନାମିତ ଏହି ସରୋବର। ଏବଂ ଶ୍ରୀକ୍ଷେତ୍ରରେ ବିଶେଷ କରି ଯେତେବେଳେ ପଞ୍ଚତୀର୍ଥଙ୍କର କଥା ଆସନ୍ତି, ମାର୍କଣ୍ଡେୟେ ବଟେ କୃଷ୍ଣେ ରୋହିଣ୍ୟାଞ୍ଚ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମାର୍କଣ୍ଡେୟ ପୁଷ୍କରିଣୀ ଏବଂ ଶ୍ୱେତଗଙ୍ଗା, ଆପଣଙ୍କର ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ରୋହିଣୀ କୁଣ୍ଡ ଏବଂ ମହୋଦଧି, ଇଏ ହେଉଛନ୍ତି ପଞ୍ଚତୀର୍ଥ। ସେଇ ପଞ୍ଚତୀର୍ଥ ଭିତରେ ଅଛନ୍ତି ଇନ୍ଦ୍ରଦ୍ୟୁମ୍ନ ସରୋବର। ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେ ସତ୍ୟଯୁଗର ରାଜା, ସେ ତାଙ୍କର ଅବନ୍ତୀର ରାଜଧାନୀ ଉଜ୍ଜୟିନୀ, ସେ ସ୍ଥଳ ତ୍ୟାଗ କରି ସେ ଆସିଥିଲେ ବ୍ରହ୍ମଙ୍କର ଅନ୍ୱେଷଣରେ, ସେଇ ଇନ୍ଦ୍ର ନୀଳାକ୍ଷ ବିଗ୍ରହ ସେଇ ନୀଳମାଧବଙ୍କର ଦର୍ଶନ କରିବା ପାଇଁ। ଏବଂ ନୀଳମାଧବଙ୍କୁ ସେ ପ୍ରାପ୍ତ ହେଲେ ଦାରୁ ବ୍ରହ୍ମ ଭାବରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏଇ ପରମ ବ୍ରହ୍ମଙ୍କର ସେଇ ପରମ ଅଦ୍ୱୟ ବାସୁଦେବାକ୍ଷ ପରମତତ୍ତ୍ୱକୁ ପ୍ରାପ୍ତ ହୋଇଥିବା ସେ ଯେଉଁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସତ୍ୟଯୁଗର ଚରିତ୍ର ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ଅଟନ୍ତି। ଗୋଟିଏ ଦୃଷ୍ଟିରୁ ଯଦି ସାହିତ୍ୟିକ ଭାବରେ ଆମେ ବିଚାର କରିବା, ଶାବ୍ଦିକ ବିଚାରକୁ ଯିବା, ତାହେଲେ ଇନ୍ଦ୍ରଦ୍ୟୁମ୍ନ ଅର୍ଥାତ୍ ଇନ୍ଦ୍ରଙ୍କ ପରି ଦ୍ୟୁତି ସମ୍ପନ୍ନ, ଦୀପ୍ତି ସମ୍ପନ୍ନ, ଇନ୍ଦ୍ରଙ୍କ ପରି ଯିଏ ହେଉଛନ୍ତି ଦୀପ୍ତିମନ୍ତ, ପ୍ରଭାବନ୍ତ, ଗୁଣବନ୍ତ ପୁରୁଷ, ସିଏ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ଅଟନ୍ତି। ତେବେ ଯାହା ହେଉ, ଆମର ମାଦଳା ପାଞ୍ଜିରେ ଅନେକଙ୍କୁ ଯେମିତି ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବୋଲି ରାମଚନ୍ଦ୍ର ଦେବଙ୍କୁ କୁହାଯାଇଥିଲା, ଭୋଇବଂଶର ରାଜାଙ୍କୁ, ସେମିତି ଅଭିନବ ଇନ୍ଦ୍ରଦ୍ୟୁମ୍ନ ବୋଲି କୁହାଯାଇଥିଲା ମହାରାଜ ଯଯାତିଙ୍କୁ, ଯିଏ ହେଉଛନ୍ତି କେଶରୀ ବଂଶର ପ୍ରାଣ ପ୍ରତିଷ୍ଠାତା। ଏଇଭଳି ଭାବରେ ଆମର ଅନେକ ରାଜାଙ୍କୁ ମଧ୍ୟ ମାଦଳା ପାଞ୍ଜି, ଚକଡ଼ା ପୋଥି ଏବଂ ମାନେ ଉଡ୍ର ରାଜବଂଶାବଳୀରେ ତାଙ୍କୁ ଇନ୍ଦ୍ରଦ୍ୟୁମ୍ନ ବୋଲି ମଧ୍ୟ ସମ୍ବୋଧନ କରାଯାଇଛି। ତେବେ ସେ ଯାହା ହେଉ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ ଏଇ ଗୁଣ୍ଡିଚା ମଣ୍ଡପ ଶରଧା ବାଲି ଉପରେ, ସେଇ ସହସ୍ର ଅଶ୍ୱମେଧ ଯଜ୍ଞ ଯେତେବେଳେ ସେ କଲେ, ସେଇ ଅଶ୍ୱମେଧ ଯଜ୍ଞରେ ଗୋଟିଏ ମତ ହେଉଛି ଯେ ଦଶାଶ୍ୱମେଧ ସମ୍ଭୂତମ ଗୋକ୍ଷୀରଣ ବିତାଡ଼ିତମ, ସେ ଗୋରୁମାନଙ୍କର ଯେଉଁ ଖୁରା, ତାଙ୍କର ଯେଉଁ ପାଦ ଖୁରାରେ ବିତାଡ଼ିତ ହେଇ ଏ ବିଶାଳ ସରୋବର ତିଆରି ହୋଇଯାଇଥିଲା। ଆଉ ଗୋଟିଏ ମତ ହେଉଛି ଯେ ସେ ଏତେ ସଂଖ୍ୟକ ଗାଭୀମାନଙ୍କୁ ଦାନ କରିଥିଲେ ଯେ ସେମାନଙ୍କର ସେଇ ଗୋମୂତ୍ର, ମାନେ ସେମାନଙ୍କର ସେ ପରିସ୍ରା ଜଳରେ ଏ ବିରାଟ ସରୋବରର ସୃଷ୍ଟି ହୋଇଯାଇଥିଲା। ତେବେ ସେ ଯାହା ହେଉ, ପଞ୍ଚତୀର୍ଥ ଭିତରେ ଗୋଟିଏ ପବିତ୍ର ସରୋବର ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଅପୂର୍ବ ସ୍ମୃତିକୁ ସେ ଆପେ ଆପେ ମନେ ପକାଇ ଦିଅନ୍ତି। କାହିଁ ଗଲେ ଇନ୍ଦ୍ରଦ୍ୟୁମ୍ନ ନରପତି, ନୀଳାଚଳେ ସ୍ଥାପି ବିଶାଳ କିରତି, ମର୍ତ୍ତ୍ୟ ତେଜି ସିନା ଗଲେ ବ୍ରହ୍ମ ଲୋକେ, ଜଗନ୍ନାଥ ଭକ୍ତି ପ୍ରଚାରିଲେ ଲୋକେ। କୁଆଡ଼େ ଗଲେ ସେ ଇନ୍ଦ୍ରଦ୍ୟୁମ୍ନ ମହାରାଜ? ଆଜି ସେଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପାଖରେ ଯେତେବେଳେ ପହଞ୍ଚିଲେ, ଟୋପାଏ ଜଳ ମଧ୍ୟ ପାଇଲେ ନାହିଁ। ଯାଇ ବଡ଼ ଦେଉଳ ଭିତରକୁ ଗଲେ, ସେଦିନ ମଧ୍ୟ ଉପବାସରେ କଟିଗଲା ଏବଂ ବେଳ ଦୁଇ ଘଡ଼ି ପରେ ପୁଣି ନିଦ୍ରା ଭଙ୍ଗ ହେଲା। ମୁଖ ପ୍ରକ୍ଷାଳନ ପାଇଁ ଜଳ ଟୋପାଏ ତ ମିଳିଲା ନାହିଁ। ମୁଖ ପ୍ରକ୍ଷାଳନ ଅର୍ଥେ ପାଣି ନ ମିଳିଲା, କି ବୁଦ୍ଧି କରିବା ଏବେ ବୁଦ୍ଧି ଦିଶୁ ନାହିଁ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ। ବଳଭଦ୍ର ସ୍ୱାମୀ କହୁଛନ୍ତି, କହିଲେ ଆରେ ଜଗନ୍ନାଥ, କାଲି ଉପବାସରେ ରହିଲେ ବେନି ଭାଇ, ଆଉ ପାଦେ ଚାଲିବାକୁ ବଳ ପାଉନାହିଁ, ଆଉ କେମିତି ଆମେ ବଞ୍ଚିବା? ପ୍ରଥମେ ଆଗ ଚିନ୍ତା କର, ଆଉ ବଳ କେଉଁଠୁ ଆସିବ, ଶକ୍ତି କେଉଁଠୁ ଆସିବ? ଖାଦ୍ୟ ତ ନାହିଁ। ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବୁ କାହା ଘେନି, ଯାବତ ନପୁରେ ଉଦର ତାବତ ଜ୍ଞାନ କାହିଁ ତାର। ଏଇ ଯେଉଁ ଅନ୍ନ ବ୍ରହ୍ମ, ତାଙ୍କୁ ଆମେ କେମିତି ସନ୍ଧାନ କରିବା? କେଉଁଠାରୁ ଯେବେ ଆଜି ନ ମିଳିବ ଅନ୍ନ, କେମନ୍ତ ପ୍ରକାରେ ଆମ୍ଭେ ଧରିବା ଜୀବନ? ଆମେ ବଞ୍ଚିଲେ ତ ଯାଇ ଯେଉଁ କଥା। ଯେମିତି ଲୋକେ କହନ୍ତି, କହିଲେ ଆରେ ଭାଇ ଆଉ ଯାହା ହଉ ନ ହଉ, ଇଏ ପିତୃ ପିତାମହ ଅର୍ଜିତ ସପ୍ତପୁରୁଷ ପିଣ୍ଡଟା ପ୍ରାଣଟା ହେଲେ ଟିକେ ବଞ୍ଚିକି ଥାଉ। ବଳରାମ କହୁଛନ୍ତି ଶୁଣ ଆରେ ବାବା, ନଗରରେ ଭିକ୍ଷା ମାଗି ଜୀବନ ପୋଷିବା। ଜଗନ୍ନାଥ କହିଲେ ହେ ଜ୍ୟେଷ୍ଠ, ଯଦି ଆମେ ଭିକ୍ଷା ମାଗିବାକୁ ଯିବା, ଯିଏ ଭିକ୍ଷୁକ ତାର ମଧ୍ୟ ଗୋଟେ ଭେକ ଅଛି, ଭେକ ନଥିଲେ ଭିକ ମଧ୍ୟ ମିଳିବନି। ନା ତାହେଲେ କ'ଣ କରିବା? ନା ଆଉ କ'ଣ କରିବା, ଆସ କାନ୍ଧରେ ଏଇ ଛିଣ୍ଡା ପଇତା ପକାଇବା, ହାତରେ ଏଇ ଭଙ୍ଗା ତାଳପତ୍ର ଛତାକୁ ଧରିବା, ଚାଲ ଯିବା, ଆଉ କ'ଣ କରିବା? ଯଦି ଭେକ ନ ରହିବ ଭିକ କ'ଣ ମିଳିବ? ଯିଏ ବ୍ରହ୍ମାଣ୍ଡ ନାଥ, ଯିଏ ସମଗ୍ର ବିଶ୍ୱ ଯାହାଙ୍କ ପାଖରେ କର ପ୍ରସାରଣ କରେ, ହାତ ପତେଇଥାଏ, ଏବଂ ଯିଏ ହେଉଛନ୍ତି ଏକମାତ୍ର ଦାତା, ଏବଂ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ହେଉଛନ୍ତି ଭିକାରୀ ଯାହାଙ୍କ ନିକଟରେ। ଭିକାରୀ ସାରି ଦୁନିଆ ଦାତା ଏକରା, ଭିକାରୀ ସାରି ଦୁନିଆ ଦାତା ଏକରା, ଉଜିଆରି ସାରି ଦୁନିଆ ଦାତା ଏକରା, ଭିକାରୀ ସାରି ଦୁନିଆ ଦାତା ଏକରା। ଆଜି ସେଇ ବ୍ରହ୍ମାଣ୍ଡ ନାଥ ଯିଏ ସମସ୍ତଙ୍କର ଦାତା ଅଟନ୍ତି, ସିଏ ଆଜି ନିଜେ ଏଇ ସଂସାର ଭିତରେ, ସମାଜ ଭିତରେ ଭିକ୍ଷୁକ ବେଶରେ ଭିକ୍ଷା ମାଗିବା ପାଇଁ ମନ ବଳାଉଛନ୍ତି। ଏ ଲୀଳାର କି ଆଶ୍ଚର୍ଯ୍ୟମୟ ଦିଗନ୍ତ ଆପଣ ଥରେ ଚିନ୍ତା କରି ଦେଖିବେ। ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ପ୍ରସ୍ତାବକୁ ବଡ଼ ଠାକୁର ଗ୍ରହଣ କଲେ, କହିଲେ ଠିକ୍ ଅଛି। ଏବେ କେମିତି ବେଶ ହେଲେ? କାନ୍ଧରେ ପକାଇ ଛିଣ୍ଡା ଉତ୍ତରି ପଇତା, ହସ୍ତରେ ଧଇଲେ ଦୁଇ ଭାଇ ଭଙ୍ଗା ଛତା, ଚିତା ଘେନିବାକୁ ଜଳ କାହିଁ ନ ପାଆନ୍ତି, ଯାହା ଘରଠାକୁ ପାଣି ମାଗିବାକୁ ଯାଆନ୍ତି, ଚୋର ଖଣ୍ଟ ବୋଲି ଭାବି ଘଉଡ଼ାଇ ଦିଅନ୍ତି, ସେଠାବରୁ ଦୁଇ ଭାଇ ବେଗେ ପଳାବନ୍ତି। ଏମିତି ଯେଉଁଠି ଯେଉଁଠି ପହଞ୍ଚିଲେ, ସରସ୍ୱତୀ ମହାରାଣୀ ତ ଲୋକଙ୍କ କଣ୍ଠରେ ବସିଛନ୍ତି, ତେଣୁ ହେ ହେ ଚୋର ଖଣ୍ଟ ବଦମାସ ଏମିତି ନାନା ଗାଳି ଦେଇ ଲୋକମାନେ ତାଙ୍କୁ ବିତାଡ଼ିତ କରିଦିଅନ୍ତି। ଭିକ୍ଷା ମଧ୍ୟ ମିଳୁନାହିଁ, ଜଳ ମଧ୍ୟ ମିଳୁନାହିଁ, କ'ଣ କରିବେ? ବଡ଼ ପଣ୍ଡା ଘରକୁ ଏବେ ଚାଲ ଯିବା। ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ବଡ଼ ପଣ୍ଡା ଘରକୁ ହେ ଚାଲ ଏବେ ଯାଇ। ଦି ଭାଇ ଯାକ ଚିନ୍ତା କଲେ ଯେ ବଡ଼ ପଣ୍ଡା ସିଏ ନିଶ୍ଚୟ ଟିକେ ଧାର୍ମିକ ଲୋକ, ଆମର ଭକ୍ତ, ଜଗନ୍ନାଥ ଉପାସନାରେ ପ୍ରବୀଣ ଅଟନ୍ତି ଏବଂ ଆମକୁ ଦେଖିକି ସେ ଚିହ୍ନନ୍ତୁ ନ ଚିହ୍ନନ୍ତୁ, ଅନ୍ତତଃ ଆମେ ଆଶ୍ୱସ୍ତ ହେଇଯିବା ଯେ ବଡ଼ ପଣ୍ଡା ସିଏ ବଡ଼ ଠାକୁର, ବଡ଼ ଦେଉଳ, ଇଏ ତାଙ୍କର ସେବକ ବଡ଼ ପଣ୍ଡା, ତେଣୁ ତାଙ୍କ ପାଖରେ କିଛି ମିଳିଯିବ। ଯେତେବେଳେ ହସ୍ତ ଧରାଧରି ହୋଇ ଦୁଇ ଭାଇ ଗଲେ, ବଡ଼ ପଣ୍ଡା ଘରଠାରେ ପ୍ରବେଶ ହୋଇଲେ। ବଧୂ ତାର କହି ଯେ ଶାଶୁ ଆଗେ ଯାଇ, ବ୍ରାହ୍ମଣ ଯେ ଦୁଇ ଗୋଟି ଆସିଛନ୍ତି ଧାଇଁ। ସେ ଶାଶୁ ତାଙ୍କୁ ଚିହ୍ନି ପାରିଲେନି ତ, କିନ୍ତୁ କ'ଣ ଭାବିଲେ କେଜାଣି, ଧାଇଁ ଯାଇ ବେଗେ ଦାଣ୍ଡ କବାଟ କିଳିଲା। ଆସ ଆସ ବୋହୂ ଏଲୋ ଠେଙ୍ଗା ବାଡ଼ି ଧରି, ଚୋର କି ଖଣ୍ଟ ଏ ଦୁହେଁ ଦେବା ଆଡ଼ କରି। ସେ କହିଲା, ଆରେ ଏ ଚୋର କି ଖଣ୍ଟ କିଏ ଦୁଇଟା ଏମିତି ଆସିଛନ୍ତି, ତେଣୁ ଏମାନେ ବୋଧେ ଆମର ଜିନିଷ ପତ୍ର ସବୁ ଚୋରି କରି ନେଇଯିବେ, ଘରେ ପୁରୁଷ ଲୋକ କେହି ନାହାନ୍ତି, ହେ ଠେଙ୍ଗା କେଉଁଠି ଅଛି ଆଣେ, ହେ କେଉଁଠି ଛାନ୍ତୁଣି ଅଛି ଆଣେ। ଏମିତି ଯେତେବେଳେ ଅବସ୍ଥା ସୃଷ୍ଟି ହେଲା, ମହାପ୍ରଭୁ ଦୁଇ ଜଣ ଭୟରେ ପଳାୟନ କଲେ। କ'ଣ ଆଉ କରାଯିବ? ଯେତେବେଳେ ଏହା ଶୁଣି ଦୁଇ ଭାଇ ତହୁଁ ପଳାଇଲେ, ବଳଭଦ୍ର କହିଲେ ଗୋଟେ କଥା ଜଗନ୍ନାଥ, ତୁ ଟିକେ ବେଦ ଉଚ୍ଚାରଣ କର। ଯଦି ବେଦ ଉଚ୍ଚାରଣ କରିବୁ, କେଜାଣି ବଡ଼ ପଣ୍ଡାଙ୍କର ସ୍ତ୍ରୀ ଟିକେ ଶାସ୍ତ୍ରରେ ତ ପ୍ରବେଶ ନିଶ୍ଚୟ ଟିକେ ଥିବ, ତେଣୁ ସେ ଜାଣିପାରିବେ। ଏହା ଶୁଣି ଦୁଇ ଭାଇ ତହୁଁ ପଳାଇଲେ, ସାମବେଦ ଯଜୁର୍ବେଦ ଦୁହେଁ ଉଚାରିଲେ। ଶୁଣି ଶୁଷ୍କ ତରୁଗଣ ପଲ୍ଲବୀ ଉଠିଲେ, ଭିକ୍ଷୁକ ବ୍ରାହ୍ମଣ ବୋଲି ବ୍ରାହ୍ମଣୀ ଚିହ୍ନିଲେ। ସେ ବ୍ରାହ୍ମଣୀ ଚିହ୍ନିଲେ, କହିଲେ ହଁ ହଁ, ଇଏ ଭିକ୍ଷୁକ ବ୍ରାହ୍ମଣ। ତେଣୁ ସେ ନେଇକି ତାଙ୍କୁ ଦୁଇ ଭାଇଙ୍କୁ ଡାକିକି ବସେଇଲେ। ଗୋଟିଏ ଖଣ୍ଡେ ଖଣ୍ଡେ ମଞ୍ଜ କଦଳୀପତ୍ର କାଟିକି ଆଣି ସେଥିରେ ପାଣି ସିଞ୍ଚନ କରି, ଜଳ ସିଞ୍ଚନ କରି ଦୁଇ ଭାଇ ଯାକ ଅପେକ୍ଷା କଲେ। ଖୁଦ ମଳୁଖ ମିଶାଇ କିଛି ରନ୍ଧନ କରିବା ପାଇଁ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେଇଗଲା, ଆଉ ଇଏ ବସିଛନ୍ତି କଂସା ଧରି ବ୍ରାହ୍ମଣୀ ଅନ୍ନ ଆଣିବାକୁ ଯେତେବେଳେ ଗଲେ, ଅନ୍ନ ଆଣିବାକୁ ଗଲାବେଳକୁ ଦେଖିଲେ, କହିଲେ ଆରେ ଇଏ କ'ଣ, ସେ ହାଣ୍ଡି କ'ଣ କୁଆଡ଼େ ପଳେଇଲା, ପାତ୍ରଟା ରନ୍ଧନ ପାତ୍ରଟା କୁଆଡ଼େ ପଳେଇଲା, ସିଏ ତ କାହିଁ ଉଭାନ ହେଇଗଲା, ଅଦୃଶ୍ୟ ହେଇଗଲା। ସିଏ ଜାଣିଦେଲେ, କହିଲେ ଆରେ ହେ, କଂସା ଘେନି ବ୍ରାହ୍ମଣୀ ଯେ ଅନ୍ନ ଆଣିଗଲା, ଅନ୍ନ କି ବାଢ଼ିବ ତାର ହାଣ୍ଡି ଉଭା ହେଲା। ଲକ୍ଷ୍ମୀଦ୍ରୋହୀ ପୁରୁଷ ଏ ବୋଲି ନ ଜାଣିଲା, ପାକଶାଳାରୁ ଲେଉଟି ପାଶରେ ମିଳିଲା। ଏଇ ଦୁଇ ଭାଇଙ୍କର ହାତକୁ ଧରି କଟୁ କଥା କହି ତାଙ୍କୁ ନେଇକି ଦାଣ୍ଡରେ ଛାଡ଼ିଦେଲେ। ଏବଂ କ'ଣ କରିବେ, ତହୁଁ ଦୁଇ ଜଣ ଯେ ନିରାଶ ହୋଇଗଲେ। କହିଲେ ଆଉ କ'ଣ କରିବା, ଚାଲ ଯିବା କବୀର ସାହିକୁ ଆମେ ଟିକେ ଯିବା। ଆପଣମାନେ ଜାଣନ୍ତି ଯେତେବେଳେ ଶ୍ରୀକ୍ଷେତ୍ର ବନ୍ୟା ଦ୍ୱାରା ପ୍ଲାବିତ ହୋଇଯାଉଥିଲେ, ସେତେବେଳେ ଗୋଟିଏ ସନ୍ତମାନେ, ମୁନି ଋଷିମାନେ, ଆମର ସନ୍ତ ମହାନ୍ତମାନେ, ସେମାନେ ଗୋଟିଏ ବାଣୀ ଶୁଣିପାରିଲେ, ଶୂନ୍ୟବାଣୀ ଶୁଣିପାରିଲେ ଯେ ଏଠିକି ଯଦି ସନ୍ଥ କବୀର ଆସିବେ ଏବଂ ସିଏ ଯଦି ତାଙ୍କର ଦଣ୍ଡ ପ୍ରୋତ୍ଥିତ କରିବେ, ପୋତି ଦେବେ ଓ ସ୍ଥାପନ କରିବେ, ତାହେଲେ ସମୁଦ୍ର ଜଳ ଆଉ ତାକୁ ଲଙ୍ଘନ କରିକି ଆସିପାରିବ ନାହିଁ। ତେଣୁ ଅନେକ ଅଞ୍ଚଳ ଯେତେବେଳେ ଜଳପ୍ଲାବିତ ହେଇଯାଉଥିଲା, ଅତଏବ ସମସ୍ତେ ଯାଇ ସନ୍ଥ କବୀରଙ୍କୁ ନିମନ୍ତ୍ରଣ ଜଣାଇଥିଲେ। ସନ୍ଥ କବୀର ପଦାର୍ପଣ କରିଥିଲେ ଶ୍ରୀକ୍ଷେତ୍ରରେ। ଅନେକ ମୁନି ଋଷି ସିଦ୍ଧ ସନ୍ଥ ଭକ୍ତ ମହାନ୍ତ ସମସ୍ତେ ଆସିଛନ୍ତି ଏ କ୍ଷେତ୍ରକୁ ଏବଂ ସନ୍ଥ କବୀର ମଧ୍ୟ ଆସିଥିଲେ। ସନ୍ଥ କବୀର ଯେଉଁ କବୀର ଆଖଡ଼ା ବା କବୀର ପନ୍ଥୀ ମାନଙ୍କର ଯେଉଁ ଆଶ୍ରମ ଏବେ ମଧ୍ୟ ଶ୍ରୀକ୍ଷେତ୍ରରେ ବିରାଜମାନ ଅଛି, ବିଦ୍ୟମାନ ରହିଛି। ଏବଂ ତା ପରଠାରୁ ଆଉ ସମୁଦ୍ର ଜଳ ଶ୍ରୀକ୍ଷେତ୍ରର କୌଣସି ବସ୍ତିକୁ ପ୍ଲାବିତ କରିବାର ଶୁଣାଯାଇ ନଥିଲା। ଇଏ ଥିଲା କବୀରଙ୍କର କାହାଣୀ। ତେବେ ଏଇ ଯେଉଁ କବୀର ସାହି, କାରଣ ଆମ ପୁରୀରେ ଆପଣମାନେ ଜାଣନ୍ତି ଲୋକଙ୍କର ଯେଉଁ ଚଳଣି ସବୁ ରହିଛି, ଯେଉଁ ଲୋକମତ ଲୋକୋକ୍ତି ରହିଛି, ଲୋକମାନଙ୍କ ମୁଖରେ ଯେଉଁ ଭାଷା ବଞ୍ଚିକି ରହିଛି, ସେଠି ଗୋଟେ ପୁରୁଣା କଥା ଥିଲା ଯେ ସାତ ସାହି 42 କନ୍ଦି। ଯେଉଁ ସାତ ସାହି 42 କନ୍ଦି, ମୁଖ୍ୟ ମୁଖ୍ୟ ଯେଉଁ ସାହି ଗୁଡ଼ିକ ପ୍ରାଚୀନ ପୁରୀ ଯେତେବେଳେ ବ୍ରିଟିଶର୍ସ ମାନେ ଯେଉଁ ତାଙ୍କର ଯେଉଁ ରେକର୍ଡ଼ ସବୁ ମିଳୁଛି, ଆପଣ ଦେଖିବେ ସେଥିରେ ଅଳ୍ପ କିଛି ସାହିର ନାଁ ସବୁ ଅଛି। ଯେମିତି ଆପଣଙ୍କର ଦୋଳମଣ୍ଡପ ସାହି, ବାଲି ସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି ଇତ୍ୟାଦି, ଏଇଭଳି ପ୍ରମୁଖ ସାହି ଗୁଡ଼ିକ ସେ ସାତୋଟି ସାହି, ସାତ ସାହି 42 କନ୍ଦି, ଇଏ ଥିଲା ପ୍ରାଚୀନ ଶ୍ରୀକ୍ଷେତ୍ର। କିନ୍ତୁ ଏବେ ତ ଶହ ଶହ ହଜାର ହଜାର ସାହି ଗଳି କନ୍ଦି ସବୁ ହେଇଗଲାଣି। ତେଣୁ ତାକୁ ଦେଖି, ଆଧୁନିକ ପୁରୀକୁ ଦେଖି ସେଇ ପୁରାତନ ପୁରୀକୁ ଆମେ କଳନା କରିପାରିବା ନାହିଁ। କିନ୍ତୁ ସବୁକୁ ସାହି ବୋଲି କୁହାଯାଏ। ଏ ଯେଉଁ ସାହି କବୀରଙ୍କ ନାମାନୁସାରେ ଯେଉଁ କବୀର ସାହି, ସେ କବୀର ସାହିରେ ଯେତେବେଳେ ପହଞ୍ଚିଲେ, କ୍ଷୁଧାର୍ତ ବ୍ରାହ୍ମଣ ବୋଲି କବୀର ଜାଣିଲେ ଏବଂ ସେ କହିଲେ, ଏବେ କ'ଣ ୟାଙ୍କୁ ଆମେ ଦେଇପାରିବା? ନା ଭାଇ, ଯାହା ଅଛି ଆମକୁ କିଛି ଦିଅ। ନା ଖଇ ମୋ ପାଖରେ ଅଛି, ଖଇ ଖାଇ ତୁମେ ତୁମର କ୍ଷୁଧା ନିବାରଣ କରିପାରିବ? ନା ହଁ, ଆମେ କ୍ଷୁଧା ନିବାରଣ କରିପାରିବୁ। କିନ୍ତୁ ଯେତେବେଳେ ଖଇତକ ଦେବାକୁ ଯାଆନ୍ତି, ମା ମହାଲକ୍ଷ୍ମୀ ପବନଙ୍କୁ ସ୍ମରଣ କଲେ। ପବନକୁ ଡାକି ଆଜ୍ଞା ଦେଲେ ସେଇ କ୍ଷଣି। ମା କମଳିନୀ ପବନ ଦେବତାଙ୍କୁ ଯେତେବେଳେ ସ୍ମରଣ କଲେ, ପବନ ଦେବତା କରପତ୍ର ଯୋଡ଼ି ଆସି ଉଭା ହେଲେ। କହିଲେ, ମା କ'ଣ ମୋତେ କହୁଛନ୍ତି? ନା ଶୁଣ, ଆରେ ପବନ ଦେବତା ବେଗେ ଚଳି ଯିବୁ, ଖଇ 4-5 ମାଣ ଉଡ଼ାଇଣ ନେବୁ। ଆଜ୍ଞା ପାଇ ପବନ ଯେ ବେଗେ ଚଳିଗଲା, ପ୍ରଭୁଙ୍କ ଆଗରୁ ଖଇ ଉଡ଼ାଇଣ ନେଲା। ସବୁଯାକ ଖଇ ଯେତେବେଳେ ଉଡ଼ିକି ଚାଲିଗଲା, ପବନ 49 ପବନ ଯେତେବେଳେ ବହିବେ, ଆପଣ ଜାଣନ୍ତି ଯେ ଯାହାକୁ ଟର୍ନାଡ଼ୋ ବୋଲି କୁହାଯାଏ, ଯେତେବେଳେ ସେ ଧୂଳି ଝଡ଼ ଟର୍ନାଡ଼ୋ ପ୍ରଭୃତି ଝଡ଼ ତୋଫାନ ଆସେ, ଏଇ ଯେଉଁ ଛାତ ଘର ଗୁଡ଼ାକ, ଆଜବେଷ୍ଟସ୍ କଥା ଛାଡ଼ନ୍ତୁ, ଛାତ ଘର ଗୁଡ଼ାକ ମଧ୍ୟ ପତ୍ର ଭଳିଆ ଆକାଶରେ ଉଡ଼ିପାରେ ପବନଙ୍କର। ସେଥିପାଇଁ ଲୋକେ କହନ୍ତି ଯେ ନିଆଁ ପାଣି ପବନକୁ କାହାର ଶକ୍ତି ଅଛି। ତେବେ ପ୍ରବଳ ପ୍ରଭଞ୍ଜନ ଗତିରେ ଯେତେବେଳେ ପବନ ପ୍ରବାହିତ ହେଲେ, ସେ ପବନ ଉଡ଼େଇ ନେଲେ, ସେ ସମସ୍ତ ଖଇକୁ ଉଡ଼େଇ ନେଲେ। ଏବେ ନିରାଶ ହେଇଗଲେ, କ'ଣ କରିବେ? ବଳରାମ କହୁଛନ୍ତି, ଶୁଣରେ କହ୍ନାଇ, ପ୍ରାଣ ଗଲା ବେଳେ ଜାତି କୂଳ ଲୋଡ଼ୁ କାହିଁ, ଚାଲ ଯିବା, କେମିତି ପ୍ରାଣ ବଞ୍ଚେଇବା। ନା କେଉଁଠିକି ଯିବା? ନା ଚାଲ ଯିବା ଆମର ଯେଉଁ ଜଗନ୍ନାଥ ବଲ୍ଲଭ ଯେଉଁ ଉଦ୍ୟାନ, ଜଗନ୍ନାଥ ବଲ୍ଲଭ ସେ ଯେଉଁ ଆମର ବଗିଚା, ସେଇ ପ୍ରମୋଦ ଉଦ୍ୟାନ ଭିତରକୁ ଯିବା। ସେଠି ଗୋଟେ ଆମର ପୋଖରୀ ଅଛି, ପଦ୍ମ ପୋଖରୀ। ସେ ପଦ୍ମ ପୋଖରୀରେ କିଛି ନହେଲେ ତ ପଦ୍ମର ବେଣ୍ଟ କନ୍ଦ କିଛି ଆମେ ପାଇଯିବା। ତେଣୁ ପଦ୍ମ ନାଡ଼ ପାଇପାରିବା ଏବଂ ତାକୁ ଖାଇକି ଅନ୍ତତଃ କ୍ଷୁଧା ଆମର ପ୍ରଶମିତ ହେଇଯିବ। ବଳରାମ କହୁଛନ୍ତି, ଶୁଣରେ କହ୍ନାଇ, ପ୍ରାଣ ଗଲା ବେଳେ ଜାତି କୂଳ ଲୋଡ଼ୁ କାହିଁ। ଆରେ ଜାତି କୂଳ ସେ କଥାକୁ ଭୁଲିଯା, ତୁ ଭାବୁଛୁ ଆଉ କେଉଁ ସାଇକି ଯିବୁ କି ନ ଯିବୁ, ବର୍ତ୍ତମାନ ସେସବୁ କଥା ପାଶୋରି ଦେ। ଯେକୌଣସି ଜାତିର ଲୋକଙ୍କ ପାଖରେ ଆମେ ମାଗିବା, ଅନ୍ନ ମାଗିବା, ଭିକ୍ଷା ମାଗିବା, କିନ୍ତୁ ଆଗ ପ୍ରଥମେ ଚାଲେ ଯିବା ପଦ୍ମ ପୋଖରୀ ପାଖକୁ। ନା ସେଠିକି ଗଲେ କ'ଣ ହେବ? ପଦ୍ମ ପୋଖରୀକୁ ଚାଲ ଯିବା ବେନି ଭାଇ, ପଦ୍ମମୂଳ ଖାଇ ପ୍ରାଣ ବଞ୍ଚାଇବା ତହିଁ, ଫଳ ପୁଷ୍ପ କରି ତହୁଁ ଗୁଡ଼ାଏ ଆଣିବା, ଅଧିକ ମିଳିଲେ କିଛି ସଞ୍ଚିଣ ରଖିବା। ଏମନ୍ତ ବିଚାର କରି ଦୁଇ ଭାଇ ଗଲେ, ପଦ୍ମ ପୁଷ୍କରିଣୀରେ ଯେ ପ୍ରବେଶ ହୋଇଲେ। ଯେତେବେଳେ ଜଗନ୍ନାଥ ବଲ୍ଲଭ ଯେଉଁ ଉଦ୍ୟାନ, ଜଗନ୍ନାଥ ବଲ୍ଲଭ ବର୍ତ୍ତମାନ ଯେଉଁ ଜଗନ୍ନାଥ ବଲ୍ଲଭ ମଠ ପରିସର ଆପଣ ଦେଖୁଛନ୍ତି, ଯେତେବେଳେ ତାରି ଭିତରକୁ ପ୍ରବେଶ କରିଗଲେ, ବଳରାମ ଦାସଙ୍କର, ଏଇ ବଳରାମ ଦାସଙ୍କର ଯେଉଁ ପଣସ ଚୋରି ଯଦି ଆପଣମାନେ ପଢ଼ିଥିବେ, ଆପଣମାନେ ବିସ୍ମିତ ହେବେ। ଏଇ ଜଗନ୍ନାଥ ବଲ୍ଲଭ ଏଇ ଯେଉଁ ବଗିଚା ଭିତରେ ସେଦିନ ସେଇ ଚମକପ୍ରଦ ଘଟଣାଟି ମଧ୍ୟ ଘଟିଥିଲା। ଯେତେବେଳେ ଖଜା ପଣସ ଟହ ଟହ ମାନେ ପାଚିଛି, ମହ ମହ ବାସୁଛି, ସେ ବାସ୍ନା ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଉଛି। ଜଗନ୍ନାଥ ସ୍ୱାମୀ ରାତି ଅଧରେ ଏଇ ବଳରାମ ଗୋସାଇଙ୍କୁ, ବଳରାମ ଦାସଙ୍କୁ ଡାକିଲେ, ଭକ୍ତ ବଳରାମ ଦାସଙ୍କୁ କହିଲେ, ହେ ବଳିଆ ଉଠ ଉଠ। ବଳରାମ ଦାସ ଆସିଲେ। ଜଗନ୍ନାଥ ସ୍ୱାମୀ ଆଗେ ଆଗେ, ବଳରାମ ପଛେ ପଛେ। ଜଗନ୍ନାଥ ସ୍ୱାମୀ କହିଲେ ତୋତେ କହିଥିଲି ଗୋଟେ ଦା କି କଟୁରୀ କ'ଣ ଆଣିଛୁ ତ? କହିଲେ ହଁ ଆଣିଛି ପ୍ରଭୁ। ନା ଏଇ ଗଛ ଉପରକୁ ଉଠ। ଆରେ ଏଡ଼େ ବଡ଼ ସୁନ୍ଦର ପଣସ ଗଛ, ଖଜା ପଣସ, ମହ ମହ ବାସ୍ନା ଯାଇ ପହଞ୍ଚିଲାଣି ଶ୍ରୀମନ୍ଦିରରେ, କାହା ମନ କହୁନି ଇଏ ପଣସଟାକୁ ଭୋଗ ଲଗେଇବା ପାଇଁ, ଗଛ ଉପରକୁ ଉଠିଯା। ବଳରାମ ଦାସ ଗଛ ଉପରକୁ ଉଠିଗଲେ। କହିଲେ ଆରେ କାଟ ଅନେଇଛୁ କ'ଣ? ଯେମିତି କାଟି ଦେଇଛନ୍ତି ସିଏ ଗଛ ତଳକୁ ବିରାଟ କାୟ ଯେଉଁ ଖଜା ପଣସଟା ତଳେ ଲଥକିନା ପଡ଼ିକି ଶବ୍ଦ କଲା। ସେତେବେଳେ ଜଗୁଆଳିମାନେ ଉଠିଲେ ଏବଂ ସମସ୍ତେ ବଳରାମ ଦାସଙ୍କୁ ଘେରିଗଲେ। ଚୋର ତସ୍କର ବୋଲି କହି ରାଜାଙ୍କ ପାଖରେ ଫେରାଦ ହେଲେ। ଜଗନ୍ନାଥ ସ୍ୱାମୀ ତ ଅନ୍ତର୍ଧାନ ଅଦୃଶ୍ୟ ହୋଇଗଲେ। ବଳରାମ ଦାସ ବନ୍ଦୀ ଗୃହରେ କାଳଯାପନ କଲେ। କିନ୍ତୁ ଜଗନ୍ନାଥ ସ୍ୱାମୀ ତାଙ୍କୁ ସେଥିରୁ ମୁକୁଳେଇଲେ। ଏବଂ ଯେତେବେଳେ ବେତ୍ରାଘାତ ହେଲା ବଳରାମ ଦାସଙ୍କ ଉପରେ, ଏପଟେ ଜଗନ୍ନାଥଙ୍କର ନୀତି ମଧ୍ୟ କିଛି ଆଉ ଚାଲିପାରିଲା ନାହିଁ। ଯେତେବେଳେ କିଛି ଚାଲି ନପାରିଲା ନୀତି, କ'ଣ ପାଇଁ ଏ ଅବସ୍ଥା ହେଲା? ସେତେବେଳେ ସମସ୍ତେ ସେବାୟତମାନେ, ମହାରାଜା ସମସ୍ତେ ଯେତେବେଳେ ଅଧିଆ ପଡ଼ିଲେ, ମହାପ୍ରଭୁ ଜଗନ୍ନାଥ ସ୍ୱାମୀ କହିଲେ, ଆରେ ତମେ ମୋର ପୃଷ୍ଠଦେଶକୁ ଦେଖି କାଲି ସବୁ ବୁଝି ଯାଇପାରିବ, ତମେ କ'ଣ ବିଚାର କରିଛ ବୁଝି ଯାଇପାରିବ। ସମସ୍ତେ ରାତ୍ରି ପାହିଲା, ଯେତେବେଳେ ଗଜପତି ମହାରାଜ ସମସ୍ତ ସେବକମାନଙ୍କ ଗହଣରେ ଗଲେ, ଜଗନ୍ନାଥ ସ୍ୱାମୀଙ୍କର ତାଙ୍କର ଯେଉଁ ଅପୂର୍ବ ପାଟ ପୀତାମ୍ବରୀ ଯେଉଁ ପରିବୃତ ତାଙ୍କର ଯେଉଁ ଶରୀର, ତାଙ୍କର ପୃଷ୍ଠ ଦେଶକୁ ଯେତେବେଳେ ଦେଖିଲେ, ସେ ପୃଷ୍ଠ ଦେଶରେ ଦେଖିଲେ ଯେ ସବୁ ଖାଲି ନୋଳା ବସିଛି, ସୋରା ସୋରା ନୋଳା ନୋଳା ଦାଗ ଚିହ୍ନ ରହିଛି। ଜଗନ୍ନାଥ ସ୍ୱାମୀ କହିଲେ, ଆରେ ମୋର ଭକ୍ତ ବଳରାମ ଦାସକୁ ମୁଁ ଡାକିକି ନେଇଥିଲି, ମୋ ପଣସ ମୋ ବଗିଚାରୁ ମୋ ପଣସ ମୁଁ ଖାଇବା ପାଇଁ ଯାଇଥିଲି, ଏଥିରେ କାହାର କ'ଣ ପ୍ରତିବାଦ କରିବାର ଥିଲା? ଆରେ ମୁଁ ଡାକିକି ନେଇଥିଲି, ତୁମେ ତାକୁ ଚୋର ବୋଲି କରି ବନ୍ଦୀ କରି ରଖିଛ ଏବଂ ତାକୁ ଉପହାର ଦିଆହେଉଛି କ'ଣ ନା ସବୁଦିନ 108 ଚାବୁକରେ ତାକୁ ପ୍ରହାର କରାଯାଉଛି। କୌଣସି ପ୍ରହାର ବଳରାମ ଦାସ ପିଠିରେ ବସି ନାହିଁ। ହେ ରାଜା, ସମସ୍ତ ପ୍ରହାରକୁ ମୁଁ ହିଁ ସହ୍ୟ କରିଛି, ସେଇଥିପାଇଁ କହିଥିଲି ମୋ ପୃଷ୍ଠଦେଶ ଦେଖିଲେ ତୁ ବୁଝିଯିବୁ ବୋଲି। ସେତେବେଳେ ଗଜପତି ମହାରାଜ କାନ୍ଦି କାନ୍ଦି ତଳେ ଲୋଟି ଯାଇଥିଲେ। ସବୁ ସେବକମାନେ ଅଧିଆ ପଡ଼ିଥିଲେ। ମଣିମା ମହାବାହୁ ଦୋଷ କ୍ଷମା କରିବା ହେଉ ଏବଂ ସମସ୍ତେ ଗଲେ ଏବଂ ଏଇ ଭକ୍ତ ବଳରାମ ଦାସ, ମତ୍ତ ବଳରାମ ଦାସ, ଏଇ ବଳରାମ ଦାସ ଭକ୍ତ ପ୍ରବରଙ୍କୁ ପାଛୋଟି ଆଣିଥିଲେ। କହିଲେ ଆମର ଭୁଲ ହେଇଯାଇଥିଲା, ଆମେ ଆପଣଙ୍କୁ ଜାଣିପାରିନଥିଲୁ, ଆପଣଙ୍କ ନାଁରେ ଆମେ ମିଥ୍ୟା ଅପବାଦ ପ୍ରଚାର କଲୁ, ଅପପ୍ରଚାର ମଧ୍ୟ କଲୁ, ତେଣୁ ଆପଣ ଆମକୁ କ୍ଷମା କରିଦିଅନ୍ତୁ। ବଳରାମ ଦାସଙ୍କୁ ସମ୍ମାନର ସହିତ ବନ୍ଦିଶାଳାରୁ ମୁକ୍ତ କରି ଆଣିଥିଲେ ସମସ୍ତ ସେବକ ସମାଜ ଏବଂ ସ୍ୱୟଂ ଗଜପତି ମହାରାଜା। ଏଇ ଯେଉଁ ବଳରାମ ଦାସ, ଏଇ ଯେଉଁ ବର୍ଣ୍ଣନା ଆପଣ ଦେଖୁଛନ୍ତି, ସେଇ ଯେଉଁ ଜଗନ୍ନାଥ ବଲ୍ଲଭ ମଠ ଭିତରେ ଯେଉଁ ବେଣ୍ଟ ପୋଖରୀ ଅଛି, ଯେଉଁ ପଦ୍ମ ପୋଖରୀ ଅଛି, ଯେଉଁ ପୁଷ୍କରିଣୀ ରହିଛି, ସେଇ ପୁଷ୍କରିଣୀରେ ଯେତେବେଳେ ଯାଇ ତାରି କୂଳରେ ପହଞ୍ଚିଲେ, ପଦ୍ମ ପୋଖରୀରେ ସାତ ତାଳ ପାଣି ଥିଲା, ଲକ୍ଷ୍ମୀ ଆଜ୍ଞା ମାତ୍ରେ ସବୁ ପଙ୍କ ହୋଇଗଲା। ଇଏ ସାତ ତାଳ ପାଣି, ଅକାତ କାତ ପାଣି, ମହାଲକ୍ଷ୍ମୀଙ୍କ ଆଜ୍ଞାରେ ସବୁଯାକ ପଙ୍କ, କିଛି ଆଉ ଜଳ ଦେଖାଗଲା ନାହିଁ। ଜଗନ୍ନାଥ କହୁଛନ୍ତି କି ବୁଦ୍ଧି କରିବା, ଜଳ ନାହିଁ ଫଳ ଏଥି କାହୁଁ ବା ପାଇବା। ଜଗନ୍ନାଥ କହୁଛନ୍ତି ହେ ବଡ଼ ଭାଇ, ଏଠି ତ ଜଳ ନାହିଁ, ଆଉ ଫଳ କୁଆଡ଼ୁ ଆସିବ? ତେଣୁ ଏଇଭଳି ଭାବରେ ଦି ଭାଇ ଅତ୍ୟନ୍ତ ନୈରାଶ୍ୟଜନକ ସ୍ଥିତିରେ, ବିଷାଦିତ ସ୍ଥିତିରେ ରହିଲେ ଏବଂ କ'ଣ କରିବେ କିଛି ବୁଦ୍ଧି ଦେଖାଯାଉନି। ଏହି ସମୟରେ ସେମାନେ ଚତୁର୍ଦିଗକୁ ନିରୀକ୍ଷଣ କଲେ ଏବଂ ଚାହିଁଲେ କାଳେ କିଏ ଆସୁଥିବ। ହଠାତ୍ ଦେଖାଗଲା ଜଣେ ଯୋଗୀ, ଜଣେ ବୈରାଗୀ ପୁରୁଷ, ସେ ଆସୁଛନ୍ତି। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।